ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ଆଗାମୀ 10 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। 14ଟି ଜିଲ୍ଲାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବ। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଗଜପତିରେ ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। 50ରୁ 60 କିଲୋମିଟର ବେଗରେ ପବନ ବହି ମଧ୍ୟ ପାରେ। ପାଣିପାଗ ବିଭାଗ ଏହିଭଳି ପୂର୍ବ ଅନୁମାନ କରି ମଧ୍ୟ ଅଛି। ତେବେ କାଲି ସନ୍ଧ୍ୟାରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ସହିତ ବଜ୍ରପାତ ମଧ୍ୟ ହୋଇପାରେ। ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା ମଧ୍ୟ ରହିଅଛି। 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବରଟି ହେଲା, ଚାଷୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଚାଷୀମାନଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ତେବେ ସିଏମ୍ ଟଙ୍କା ପରେ ଚାଷୀଙ୍କୁ ମିଳିବ ପିଏମ୍ ଟଙ୍କା। କାରଣ ଚାଷୀଙ୍କୁ ସଶକ୍ତ କରିବାକୁ ଉଭୟ ସରକାର ପ୍ରସ୍ତୁତ ହୋଇଅଛନ୍ତି। ଏଥିପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଅଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରାଯାଇଅଛି, ଯାହାଦ୍ୱାରା ଚାଷୀମାନେ ସଫଳ ମଧ୍ୟ ହୋଇପାରିବେ। ଯେଉଁମାନେ eKYC କରାଇନାହାନ୍ତି, ସେମାନଙ୍କର ଖାତାକୁ ଏଥର ପିଏମ୍ କିଷାନ ଟଙ୍କା ନ ଆସି ମଧ୍ୟ ପାରେ। ଖାଲି ସେତିକି ନୁହେଁ, ଭୂଲେଖ ଭେରିଫିକେସନ କରାଇ ନଥିଲେ ବି ଟଙ୍କା ଅଟକି ମଧ୍ୟ ଯାଇପାରେ। ଏଣୁ ଅଧା ଅଧୁରା ଫର୍ମ ପୂରଣ ନ କରିବାକୁ ସରକାରଙ୍କ ପକ୍ଷରୁ କୁହା ମଧ୍ୟ ଯାଇଥିଲା। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ଏହିଭଳି ଭାବରେ ଚାଷୀମାନେ 19ଟି କିସ୍ତି ଟଙ୍କା ନିଜର ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପାଇସାରିଅଛନ୍ତି। ତେବେ ସାରା ଦେଶର ଚାଷୀ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଅପେକ୍ଷାରେ ମଧ୍ୟ ରହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ଲାଭ ପାଇପାରିବେ ଅଧିକ ହିତାଧିକାରୀ। ତେବେ ନିଜର ଗୋଟିଏ ଘର ହେବା ସମସ୍ତଙ୍କର ସ୍ୱପ୍ନ। ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ ଅନେକ ଲୋକ ବହୁତ କଠିନ ପରିଶ୍ରମ କରନ୍ତି, ବହୁତ ଟଙ୍କା ସଂଗ୍ରହ ମଧ୍ୟ କରନ୍ତି। ଅନେକ ଲୋକ ନିଜର ଘର କିଣିବା ପାଇଁ ଯଥେଷ୍ଟ ଟଙ୍କା ସଞ୍ଚୟ କରିପାରୁନାହାନ୍ତି। ଏହିପରି ଲୋକଙ୍କୁ ଭାରତ ସରକାରଙ୍କ ଦ୍ୱାରା ଘର କରିବା ପାଇଁ ସହାୟତା ଦିଆଯାଇଥାଏ। ଭାରତ ସରକାର ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚଳାଉଅଛନ୍ତି। କିନ୍ତୁ ଏହି ଯୋଜନା ଅଧୀନରେ ସରକାର କିଛି ସର୍ତ୍ତ ରଖିଅଛନ୍ତି। କିନ୍ତୁ ବର୍ତ୍ତମାନ ସରକାର ଏହି ଯୋଜନାରେ ଲାଭ ପାଇବା ପାଇଁ ତିନୋଟି ସର୍ତ୍ତକୁ ହ୍ରାସ କରିଅଛନ୍ତି। ତେବେ ଏଥିମଧ୍ୟରୁ ପ୍ରଥମ ସର୍ତ୍ତ ହେଉଅଛି ସର୍ବନିମ୍ନ ମାସିକ ଆୟ। ପୂର୍ବରୁ ସରକାରୀ ପକ୍ଷରୁ ଏଥିପାଇଁ ସୀମା 10,000 ଟଙ୍କା ଥିଲା, ଯାହାକୁ ହଟାଇ ଏବେ 15,000 ଟଙ୍କା କରାଯାଇଅଛି। ଏହା ବ୍ୟତୀତ ଯେଉଁମାନଙ୍କର ପୂର୍ବରୁ ଦୁଇ ଚକିଆ ଯାନ କିମ୍ବା ମାଛ ଧରିବା ଡଙ୍ଗା ଥିଲା, ସେହି ଲୋକମାନେ ଆବେଦନ କରିପାରୁନଥିଲେ। କିନ୍ତୁ ଏବେ ଯଦି କାହା ପାଖରେ ସ୍କୁଟର କିମ୍ବା ବାଇକ୍ ଅଛି, ତେବେ ସେ ମଧ୍ୟ ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଏପ୍ରିଲ 27 ତାରିଖ ପରୀକ୍ଷାକୁ ରଦ୍ଦ କଲା OSSC। ତେବେ ଏପ୍ରିଲ 27 ତାରିଖ ପରୀକ୍ଷାକୁ ରଦ୍ଦ କଲା OSSC। SI ର୍ୟାଙ୍କର ବିଭିନ୍ନ ବର୍ଗର ପଦ ପାଇଁ ପରୀକ୍ଷା ରଦ୍ଦ କରାଯାଇଅଛି। ତେବେ ଆସନ୍ତା ଜୁଲାଇ 6 ତାରିଖରେ ସାନି ପରୀକ୍ଷା ନେଇ ସୂଚନା ଦିଆଯାଇଅଛି। ଗତ 27 ତାରିଖରେ ଦୁଃଖ ପ୍ରକାଶ କରିଥିବା ବେଳେ ଆଜି ପୁଣି ଥରେ ପରିଚାଳନା ତ୍ରୁଟି ପାଇଁ ଦୁଃଖ ପ୍ରକାଶ କଲା OSSC। ପ୍ରକାଶ ଥାଉ କି ପରୀକ୍ଷାରେ ସିଲାବସ୍ ତେବେ ପ୍ରକାଶ ଥାଉ କି ପରୀକ୍ଷାରେ ସିଲାବସ୍ ବାହାରେ ପ୍ରଶ୍ନ ପଡ଼ିଥିବା ନେଇ ଛାତ୍ରଛାତ୍ରୀ ଅଭିଯୋଗ କରିଥିଲେ। ତେବେ ଗତ 27 ତାରିଖରେ ଏକ୍ସାଇଜ ଓ ଟ୍ରାଫିକ SI ପରୀକ୍ଷା ଥିଲା। ମାତ୍ର CGL ପ୍ରଶ୍ନ ଆସିଥିବା ପରୀକ୍ଷାର୍ଥୀଙ୍କର ଅଭିଯୋଗ କରି ମଧ୍ୟ ଥିଲେ। ଏତେ ବଡ଼ ପରୀକ୍ଷାର ତ୍ରୁଟି ନେଇ ପରୀକ୍ଷାର୍ଥୀ ହତାଶ ହୋଇଥିବା କଥା କହି ମଧ୍ୟ ଥିଲେ। ତେବେ ଏହି ଘଟଣାରେ ଆୟୋଗ ତ୍ରୁଟିକୁ ସ୍ୱୀକାର କରି ଦୁଃଖ ପ୍ରକାଶ ମଧ୍ୟ କରିଥିଲା। ଆଉ ଏ ପରୀକ୍ଷାର ବିକଳ୍ପ ଉପରେ ବିଚାର କରୁଥିବା ଜଣାଇ ମଧ୍ୟ ଥିଲେ। ମେ 4 ତାରିଖ ଭିତରେ ପରାମର୍ଶ ଲୋଡ଼ି ନୋଟିସ୍ ମଧ୍ୟ କରିଥିଲେ। ତେବେ ସାନି ପରୀକ୍ଷା ନେଇ ଆଜି ଓଏସ୍ଏସ୍ସି ପକ୍ଷରୁ ନୋଟିସ୍ ଜାରି କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଏସ୍ବିଆଇ ଆର୍ଥିକ ବର୍ଷ 2026ରେ 18,000 ପଦବୀରେ ନିଯୁକ୍ତି ଦେବ, 3000 ପ୍ରୋବେସନାରୀ ଅଫିସର ସାମିଲ। ତେବେ 10 ବର୍ଷରେ ଏହାର ସବୁଠାରୁ ବଡ଼ ନିଯୁକ୍ତି ଅଭିଯାନରେ ଦେଶର ସବୁଠାରୁ ବଡ଼ ଋଣଦାତା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆର୍ଥିକ ବର୍ଷ 2026ରେ 18,000 ନୂତନ ନିଯୁକ୍ତି କରିବାକୁ ଯୋଜନା କରୁଅଛି। ବିଶେଷ ଭାବେ ଏହାର ଟେକ୍ନୋଲୋଜି ବିଭାଗକୁ ମଜବୁତ କରିବା ପାଇଁ ବ୍ୟାଙ୍କ 1600 ସିଷ୍ଟମ ଅଫିସର ନିଯୁକ୍ତି କରିବ। ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ଏସ୍ବିଆଇର ଅଧ୍ୟକ୍ଷ ସିଏସ୍ ସେଠୀ କହିଅଛନ୍ତି ଯେ ଏହି ନୂତନ ଅଭିଯାନ ବ୍ୟାଙ୍କର ଟେକ୍ନୋଲୋଜି ଚାଳିତ ରୂପାନ୍ତରଣ ସହ ସମନ୍ୱିତ। ସେ କହିଅଛନ୍ତି, ଆମର ମୋଟ ନିଯୁକ୍ତି ବିଭିନ୍ନ ବର୍ଗରେ ପ୍ରାୟ 18,000 ଲୋକଙ୍କୁ ନେଇ ହେବ, ଯେଉଁଥିରୁ 13,500ରୁ 14,000 କ୍ଲରିକାଲ ନିଯୁକ୍ତି ହେବେ ଏବଂ 3000 ପ୍ରୋବେସନାରୀ ଅଫିସର ଏବଂ ଲୋକାଲ ବେସ୍ଡ ଅଫିସର ହେବେ। ପରବର୍ତ୍ତୀ ଖବରଟି ହେଲା, କିଛି ମିନିଟରେ ପାନ୍ କାର୍ଡରେ ମିଳିଯିବ 5 ଲକ୍ଷ ଟଙ୍କା। ତେବେ ଆଜିର ସମୟରେ ପାନ୍ କାର୍ଡ କେବଳ ଏକ ପରିଚୟ ପତ୍ର ନୁହେଁ, ବରଂ କାରବାର ପାଇଁ ବିଶ୍ୱସନୀୟତାର ପ୍ରମାଣପତ୍ର ମଧ୍ୟ ଅଟେ। କିନ୍ତୁ ଆପଣ କ'ଣ ଜାଣିଅଛନ୍ତି ଯେ ଆପଣ ପାନ୍ କାର୍ଡ ବ୍ୟବହାର କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇ ମଧ୍ୟ ପାରିବେ? କିନ୍ତୁ ଏଥିପାଇଁ ଆପଣଙ୍କୁ ପାନ୍ ଏବଂ ଆଧାର ଉଭୟର ଆବଶ୍ୟକତା ପଡ଼ିବ। ଏହି ଦୁଇଟିକୁ ପରସ୍ପର ସହିତ ସଂଯୋଗ କରାଯିବ ଉଚିତ, କାରଣ ଯଦି ଏହା ନ ହୁଏ ତେବେ ଋଣ ପ୍ରକ୍ରିୟାକରଣରେ ବିଳମ୍ବ ମଧ୍ୟ ହୋଇପାରେ। ଋଣ ପାଇଁ ପରିଚୟ ପ୍ରମାଣପତ୍ର ଭାବରେ ଆପଣଙ୍କୁ ଆଧାର କାର୍ଡ, ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ କିମ୍ବା ଭୋଟର ପରିଚୟ ପତ୍ରର ଏକ କପି ରଖିବାକୁ ପଡ଼ିବ। ଏହା ସହିତ ଫର୍ମ ସହିତ ଗତ 3 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଏବଂ ଗତ 2 ମାସର ଦରମା ସ୍ଲିପ୍ କିମ୍ବା ଦରମା ପ୍ରମାଣପତ୍ର। ଆପଣ ଋଣ ପାଇବା ପାଇଁ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ଏଥିରେ ଆପଣଙ୍କୁ ମୌଳିକ ବିବରଣୀ ପୂରଣ କରିବାକୁ ପଡ଼ିବ ଏବଂ ପାନ୍ କାର୍ଡ ମାଧ୍ୟମରେ eKYC ପୂରଣ କରିବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଲା, ଗୃହ ମନ୍ତ୍ରାଳୟ ପକ୍ଷରୁ ମକ୍ ଡ୍ରିଲ୍ କରିବାକୁ ନିର୍ଦ୍ଦେଶ। ଶତ୍ରୁ ଆକ୍ରମଣ ପରିସ୍ଥିତିରେ ନିଜର ସୁରକ୍ଷା ପ୍ରସ୍ତୁତି ପରାମର୍ଶ। ତେବେ ଭାରତ ପାକିସ୍ତାନ କଳହ ମଧ୍ୟରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ସୋମବାର ଦିନ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଅଛି। ଏହି ପରିପ୍ରେକ୍ଷ୍ୟ ଅନୁଯାୟୀ ଅନେକ ରାଜ୍ୟକୁ ମକ୍ ଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ନିର୍ଦ୍ଦେଶରେ କୁହାଯାଇଅଛି ଯେ ରାଜ୍ୟ 7 ମେ 2025ରେ ନାଗରିକଙ୍କ ସୁରକ୍ଷା ପାଇଁ ମକ୍ ଡ୍ରିଲ୍ ଆୟୋଜନ କରିବ। ଏହା ଏଥିପାଇଁ କରାଯାଉଅଛି, କାରଣ କୌଣସି ଜରୁରୀକାଳୀନ ପରିସ୍ଥିତିରେ ଲୋକଙ୍କର ସୁରକ୍ଷା କରା ମଧ୍ୟ ଯାଇପାରିବ। ତେବେ ମକ୍ ଡ୍ରିଲ୍ ସମୟରେ ଏହି କଥା ଉପରେ ଦିଆଯିବ ଧ୍ୟାନ। ପ୍ରଥମେ ହେଲା ଏୟାର ଷ୍ଟ୍ରାଇକ୍ ଆଲର୍ଟ ସମୟରେ ସାଇରନ୍ ବାଜିବା, ଆକ୍ରମଣ ସମୟରେ ନାଗରିକ ଛାତ୍ରମାନଙ୍କୁ ନିଜର ସୁରକ୍ଷା ପାଇଁ ଟ୍ରେନିଂ ଦିଆଯିବା, ଆକ୍ରମଣ ସମୟରେ ବ୍ଲାକଆଉଟ୍ କରିବା, ଲୋକମାନଙ୍କ ଦ୍ୱାରା ସ୍ଥାନକୁ ଖାଲି କରିବା ବା ବାହାର କରିବାକୁ ପ୍ଲାନିଂ କରିବା ଏବଂ ତାହାର ଅଭ୍ୟାସ ମଧ୍ୟ କରିବା। ପରବର୍ତ୍ତୀ ଖବରଟି ହେଲା, ବଡ଼ ସୂଚନା ଦେଲେ ମନ୍ତ୍ରୀ, ଜୁଲାଇରେ ହେବ ଜନଗଣନା। ତେବେ ଜୁଲାଇରେ ହେବ ଜନଗଣନା। ଏଣୁ ସରକାରଙ୍କର ଡେଡଲାଇନ୍ ପରେ ଗଠନ ହୋଇପାରିବ ନାହିଁ ନୂଆ ପୌର ରାଜସ୍ୱ ଗ୍ରାମ ଓ ପଞ୍ଚାୟତ। ଏହା ପୂର୍ବରୁ ପଡ଼ା ଗାଁରୁ ରାଜସ୍ୱ ଗ୍ରାମ ହେବା ପାଇଁ ଆସିଥିବା ଆବେଦନଗୁଡ଼ିକୁ ମଞ୍ଜୁର କରିବାକୁ ଚେଷ୍ଟା କରାଯିବ କହିଅଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଏଥିପାଇଁ 1000 ଆବେଦନରୁ 300ଟି ରାଜସ୍ୱ ଗାଁ ହୋଇ ମଧ୍ୟ ସାରିଲାଣି। ମୋଡାଲିଟି ଅନୁସାରେ ଯେଉଁ ପଡ଼ା ଓ ଗାଁରେ 250 ଲୋକ ଥିବେ ଓ ତାହା ମୂଳ ଗାଁରୁ 500 ମିଟର ଦୂରରେ ଥିବ, ତାକୁ ହିଁ ରାଜସ୍ୱ ଗାଁ ମାନ୍ୟତା ମିଳିବ। ନଗର ଉନ୍ନୟନ ବିଭାଗ ପାଖରେ ଅନେକ ଏନ୍ଏସି ଓ ମ୍ୟୁନିସିପାଲିଟି ପାଇଁ ବି ପ୍ରସ୍ତାବ ରହିଅଛି। ହେଲେ ଥରେ ଜନଗଣନା ଆରମ୍ଭ ହୋଇଗଲେ ଏସବୁ ପ୍ରସ୍ତାବ କାର୍ଯ୍ୟକାରୀ ହୋଇପାରିବ ନାହିଁ କହିଅଛନ୍ତି ସୁରେଶ ପୂଜାରୀ। ତେଣୁ ଜୁନ୍ 30 ସୁଦ୍ଧା ସୀମା ପୁନଃ ନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବରଟି ହେଲା, କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲରେ ଆରମ୍ଭ ହେଲା ଅନ୍ତଃ ଚିକିତ୍ସା ସେବା ଓ ଟ୍ରମା କେୟାର। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ସ୍ଥିତ ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲରେ ଅନ୍ତଃ ଚିକିତ୍ସା ସେବା ଓ ଟ୍ରମା କେୟାର ବ୍ୟବସ୍ଥାର ଶୁଭାରମ୍ଭ କରିଅଛନ୍ତି।
ଏହାଦ୍ୱାରା ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନଙ୍କର ଉତ୍ତମ ଚିକିତ୍ସା ହୋଇପାରିବ ବୋଲି ମନ୍ତ୍ରୀ କହିଅଛନ୍ତି। ମନ୍ତ୍ରୀ କହିଥିଲେ ଯେ ଆମ ଦେଶରେ ଦୁର୍ଘଟଣା ଓ ଦୁର୍ଘଟଣା ଜନିତ ମୃତ୍ୟୁର ହାର ଖୁବ୍ ଅଧିକ ଅଟେ। କେନ୍ଦୁଝର ଭଳି ଜିଲ୍ଲାରେ ଖଣି କାରବାର ଯୋଗୁଁ ଅଧିକ ଯାନବାହନ ଚଳାଚଳ ହେଉଅଛି। ଏହା ସହିତ ଆଗାମୀ ଦିନରେ ଅଧିକ ଶିଳ୍ପ ପ୍ରତିଷ୍ଠା ଓ ଭିତ୍ତିଭୂମିର ବିକାଶ ମଧ୍ୟ କରାଯିବ। ତେଣୁ ଯାନବାହନ ଚଳାଚଳ ଆହୁରି ବୃଦ୍ଧି ମଧ୍ୟ ପାଇବ। ଏ କ୍ଷେତ୍ରରେ ଉତ୍ତମ ଟ୍ରମା କେୟାର ବ୍ୟବସ୍ଥା ଲୋକମାନଙ୍କୁ ଆଶୁ ମୃତ୍ୟୁ କ୍ଷେତ୍ରରୁ ବଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ପେଟ୍ରୋଲ ଟାଙ୍କି ଗଲେ ନେଇକି ଯାଆନ୍ତୁ କ୍ୟାସ୍, ମେ 10 ତାରିଖ ଠାରୁ ହେବ ନାହିଁ ଅନଲାଇନ୍ ପେମେଣ୍ଟ। ତେବେ ପେଟ୍ରୋଲ ପମ୍ପରେ ସ୍ୱୀକାର କରାଯିବ ନାହିଁ ଡିଜିଟାଲ ପେମେଣ୍ଟ। ପେଟ୍ରୋଲିୟମ ଆସୋସିଏସନ ଏହି ନିଷ୍ପତ୍ତି ଗ୍ରହଣ କରିଅଛି। ନ୍ୟାସନାଲ ସାଇବର କ୍ରାଇମ୍ ପୋର୍ଟାଲ ଏକ ପୋର୍ଟାଲ ପମ୍ପ ମାଲିକର ଖାତା ବ୍ଲକ୍ କରିଦେଇଅଛି। ଆଜ୍ଞା ହଁ, ଏହି ଘଟଣାଟି ମହାରାଷ୍ଟ୍ର ନାଗପୁର ପେଟ୍ରୋଲ ପମ୍ପର ଅଟେ। ପେଟ୍ରୋଲ ପମ୍ପ ମାଲିକଙ୍କ ବ୍ୟାଙ୍କ ଖାତାରେ ସାଇବର କ୍ରିମିନାଲ ଫ୍ରଡ୍ ଟ୍ରାଞ୍ଜାକ୍ସନ କରିଥିଲେ। ଆକାଉଣ୍ଟ ବ୍ଲକ୍ ହେବା ପରେ ମାଲିକ ଅନଲାଇନ୍ ପେମେଣ୍ଟ ସ୍ୱୀକାର ନ କରିବାର ନିଷ୍ପତ୍ତି ମଧ୍ୟ ନେଇଅଛନ୍ତି। 10 ମେରେ ନାଗପୁର ପୋର୍ଟାଲ ସମ୍ପର୍କରେ ଡିଜିଟାଲ ପେମେଣ୍ଟ ହେବ ନାହିଁ। ଆପଣଙ୍କୁ ଯଦି ନିଜ ଗାଡ଼ିରେ ପେଟ୍ରୋଲ ପକାଇବାକୁ ହୁଏ, ତେବେ କ୍ୟାସ୍ ନେଇ ଯାଆନ୍ତୁ। ସମ୍ପୃକ୍ତ ପେଟ୍ରୋଲ ପମ୍ପ ଡିଲର ଆସୋସିଏସନ ଅଧ୍ୟକ୍ଷର ଅମିତ ଗୁପ୍ତା କହିଅଛନ୍ତି ଯେ ଆମେ ଏହି ନିଷ୍ପତ୍ତି ଗ୍ରହଣ କରିଅଛୁ ଯେ ମେ 10 ତାରିଖ ପରଠାରୁ ଏହି ଟାଙ୍କିରେ ଡିଜିଟାଲ ପେମେଣ୍ଟ ସ୍ୱୀକାର କରାଯିବ ନାହିଁ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।